ଜୟ ଶ୍ରୀରାମ। ଆଜି ଅଯୋଧ୍ୟାର ସେହି ଧୋବୀ କଥା ଚିନ୍ତା କରିବା, ଯେଉଁ ଧୋବୀ ଜଗତଜନନୀ ମା ସୀତାଙ୍କୁ ମିଥ୍ୟାରୋପ ଲଗାଇଥିଲେ, ଯାହା ପାଇଁ ସୀତା ଲବକୁଶ ଜନ୍ମ ପୂର୍ବରୁ ବଣକୁ ଯିବାକୁ ବାଧ୍ୟ ହୋଇଥିଲେ। ସେଇ ଧୋବୀଙ୍କ ଅବସ୍ଥା କ'ଣ ହେଲା ଶୁଣିବା ଆସନ୍ତୁ। ଶ୍ରୀରାମଚନ୍ଦ୍ର ଯେତେବେଳେ ସ୍ୱଦେହରେ ତାଙ୍କ ନିଜ ବୈକୁଣ୍ଠକୁ ଯିବାକୁ ସମୟ ଆସିଲା, ରଥ ତିଆରି ହେଲା, ଶ୍ରୀରାମଚନ୍ଦ୍ର ବୈକୁଣ୍ଠକୁ ଫେରିଯିବେ। ସେତେବେଳେ ଅଯୋଧ୍ୟାରେ ଯେତେ ସବୁ ନରନାରୀ ଥିଲେ ସମସ୍ତଙ୍କ ପାଇଁ ରଥ ଆସିଥିଲା, ସମସ୍ତେ ବୈକୁଣ୍ଠ ଯିବା ପାଇଁ। ଶ୍ରୀରାମ ରାଜ୍ୟ ପରେ, ଶ୍ରୀରାମ ରାଜାଙ୍କ ପରେ ବୈକୁଣ୍ଠ ଯିବା ସମୟରେ ଶ୍ରୀରାମଙ୍କର ସେଠାକାର ସମସ୍ତ ନରନାରୀଙ୍କ ପାଇଁ ରଥ ଆସିଥିଲା, ସମସ୍ତେ ବୈକୁଣ୍ଠକୁ ଯିବା ପାଇଁ। ଯେତେବେଳେ ସମସ୍ତେ ବୈକୁଣ୍ଠକୁ ଯିବାକୁ ବାହାରିଲେ, ସେତେବେଳେ ଶ୍ରୀରାମ ହନୁମାନଙ୍କୁ କହିଲେ, ହନୁମାନ, ତୁମେ ଥରେ ଟିକେ ଦେଖି ଆସ, ଏ ଅଯୋଧ୍ୟା ନଗରୀରେ ଆଉ କିଏ କ'ଣ ରହିଗଲା କି? କାହା ପାଇଁ ଆଉ ରଥ ଆସିନାହିଁ? କେହି ରହିଗଲା କି ନା ସମସ୍ତେ ଆସିଗଲେ? ସେତେବେଳେ ହନୁମାନ ବୁଲି ବୁଲି ଆସି ଦେଖିଲେ ଏବଂ ସେ ଧୋବିକି ଧରି ଆସିଲେ। କହିଲେ, ପ୍ରଭୁ, ସମସ୍ତଙ୍କ ପାଇଁ ରଥ ଆସିଯାଇଛି, ସମସ୍ତେ ବୈକୁଣ୍ଠକୁ ଯିବା ପାଇଁ ପ୍ରସ୍ତୁତ ହେଇସାରିଲେଣି, କେବଳ ଜଣକ ଛଡ଼ା। ନା କିଏ ସେ? ନା ଏଇ ଧୋବୀ, ଯିଏକି ମା ଜଗତଜନନୀ ସୀତାଙ୍କୁ ମିଥ୍ୟାରୋପ କରିଥିଲେ, ନିନ୍ଦା କରିଥିଲେ। ଦେଖନ୍ତୁ ନିନ୍ଦାର ପ୍ରଭାବ କେମିତି। ଶ୍ରୀରାମ ତ ଅତ୍ୟନ୍ତ ଦୟାଳୁ, କୃପା ସାଗର, ସେ ଅକାରଣ କରୁଣା, ମାନେ କିଛି କାରଣ ନଥିବ ସେ କରୁଣା କରିବେ ଭଗବାନ ଶ୍ରୀରାମ। ସେ କହିଲେ ସେ ଧୋବିକି, ଆଚ୍ଛା ଠିକ୍ ଅଛି, ତୁମେ ମୋ ରଥର ଆସନ ତଳେ ଲୁଚିକି ବସିପଡ଼, ମୋ ସହିତ ତୁମେ ବୈକୁଣ୍ଠକୁ ପଳେଇବ। ଯେତେବେଳେ ସେ ଧୋବି କ'ଣ କଲା, ଶ୍ରୀରାମଙ୍କ ରଥରେ ତାଙ୍କ ଆସନ ତଳେ ଲୁଚି ରହିଗଲା। ଶ୍ରୀରାମ ବୈକୁଣ୍ଠକୁ ଗଲେ, ସବୁ ନର ନାରୀ ପ୍ରଜା ଯେତେ ସବୁ ବୈକୁଣ୍ଠକୁ ଗଲେ, ବୈକୁଣ୍ଠ ଭିତରେ ପ୍ରବେଶ କଲେ। କିନ୍ତୁ ଶ୍ରୀରାମ ଯେତେବେଳେ ପ୍ରବେଶ କରିଗଲେ ନା, ସେ ବୈକୁଣ୍ଠ ଦ୍ୱାର ବନ୍ଦ ହୋଇଗଲା। ଶ୍ରୀରାମ ପଚାରିଲେ, କ'ଣ ମୁଁ ଯିବା ପାଇଁ ଦ୍ୱାର ବନ୍ଦ ହୋଇଗଲା? ସେତେବେଳେ ସେ ଦ୍ୱାର କହିଲେ ଯେ ଆପଣଙ୍କ ଚୌକି ତଳେ, ଆପଣଙ୍କ ଆସନ ତଳେ କିଏ ଜଣେ ଲୁଚିକି ଅଛି, ସେ ଯାଇପାରିବ ନାହିଁ, ତାର କ୍ଷମତା ଏ ଭିତରକୁ ନାହିଁ। ଶ୍ରୀରାମ ଚିନ୍ତା କଲେ, ଆଚ୍ଛା ଠିକ୍ ଅଛି। ତାକୁ କହିଲେ ଯେ ତୁମେ ସ୍ୱର୍ଗଲୋକକୁ ଯାଅ, ବୈକୁଣ୍ଠକୁ ସିନା ଯାଇପାରିବ ନାହିଁ। ଶ୍ରୀରାମ ସେ ଧୋବିକି କହିଲେ, ତୁମେ ସ୍ୱର୍ଗଲୋକକୁ ଯାଅ। ସ୍ୱର୍ଗଲୋକର ରଜା ହେଉଛନ୍ତି ଇନ୍ଦ୍ର। ସ୍ୱର୍ଗଲୋକକୁ ଗଲା ପରେ ଇନ୍ଦ୍ର କହିଲେ, ନାଇଁ, ଏଠି ତୁମ ଭଳିଆ ଲୋକଙ୍କୁ ଏଠି ଜାଗା ନାହିଁ। କୌଣସି ପାପାତ୍ମାକୁ, କୌଣସି ମିଥ୍ୟାରୋପ ଲଗେଇଥିବା ଲୋକ ପାଇଁ ଯେଉଁ ପାପ କରିଛି ତା ପାଇଁ ଏ ସ୍ୱର୍ଗଲୋକରେ ଜାଗା ନାହିଁ। ଏହା ଜାଣିଲା ପରେ ଶ୍ରୀରାମ ବ୍ରହ୍ମଲୋକକୁ ପଠାଇଲେ। ବ୍ରହ୍ମା ମନା କରିଦେଲେ, ଚା ଏଠି କୌଣସି ସେଇଭଳିଆ ପାପାଚାରୀକି ଏଠି ପ୍ରବେଶ ନାହିଁ। ତାପରେ ଶ୍ରୀରାମ ମହାଦେବଙ୍କୁ କହିଲେ, ଶିବଲୋକକୁ ଯିବା ପାଇଁ କହିଲେ ଏଇ ଧୋବିକି। ମହାଦେବ କହିଲେ ଯେ ଏଠି ଏଇ ଧୋବିକି ପ୍ରବେଶ କରାଯାଇପାରିବ ନାହିଁ। ଶ୍ରୀରାମ କହିଲେ, ତୁମେ ତ ଭୂତ ପ୍ରେତ ଗଣ ରାକ୍ଷସ ଗଣକୁ ମଧ୍ୟ ତମ ଗଣମାଧ୍ୟମରେ ରଖିଛ, ଆଉ ତମର ଶିବଲୋକରେ ଆସନ ଦେଇଛ, ଆକୁ କ'ଣ ହେଲା? ନାଇଁ, ଭୂତ ପ୍ରେତଙ୍କୁ ମୋ ଲୋକରେ ଜାଗା ମିଳିପାରିବ, କିନ୍ତୁ ଏଇଭଳିଆ ପାପିକି ଜାଗା ମିଳିପାରିବ ନାହିଁ। ଯିଏ ଜଗତଜନନୀ ମାତା ସୀତାଙ୍କୁ ମିଥ୍ୟାରୋପ ଲଗେଇଛି ତାକୁ ଏଇ ଲୋକରେ ଜାଗା ମିଳିପାରିବ ନାହିଁ। ତାପରେ ବାଧ୍ୟ ହୋଇ ସେ ଲୋକକୁ ନର୍କକୁ ପଠାଇଲେ। ନର୍କ ଦ୍ୱାର ମଧ୍ୟ ବନ୍ଦ ହୋଇଗଲା। ସେଇ ନର୍କ ଦ୍ୱାର କହିଲେ, ଜଘନ୍ୟରୁ ଅତି ଜଘନ୍ୟ ପାପୀ ମଧ୍ୟ ଏଠାକୁ ଆସୁଛନ୍ତି ନର୍କକୁ, କିନ୍ତୁ ଧୋବିକି ନର୍କରେ ମଧ୍ୟ ଜାଗା ଦିଆହେଇପାରିବନି। କାହିଁକି ଏ ଯେଉଁ ପାପ କାମ କରିଛି ତାର ପାପର ନିସ୍ତାର ନାହିଁ। ମାନେ ଏଠି ଚିନ୍ତା କରନ୍ତୁ ଯେ ଯିଏ ପରକୁ ନିନ୍ଦା କରେ, ନିନ୍ଦା କରିବାଟା ହେଉଛି ଅତ୍ୟନ୍ତ ପାପ। ଯେ ପରକୁ ନିନ୍ଦା କରେ, ପୁଣି କିଛି ନ ଜାଣି, ତାଙ୍କ ବିଷୟରେ କିଛି ନ ଜାଣି ନିନ୍ଦା କରେ। ଯେଉଁ ଧୋବୀ ଯାହା କରିଥିଲା, ସୀତାଙ୍କ ବିଷୟରେ କିଛି ଜାଣି ନିନ୍ଦା କଲା, ସେଇ ନିନ୍ଦା ପାପ ଏତେ ଜଘନ୍ୟ ଯେ ନର୍କରେ ବି ତାକୁ ସ୍ଥାନ ନାହିଁ, ନର୍କ ଦ୍ୱାରରେ ସେ ପଡ଼ି ରହିଲା। ଏଇ ଧୋବୀର ଅବସ୍ଥା ଦେଖନ୍ତୁ, ଯାହାକୁ କି ନର୍କରେ ବି ଜାଗା ମିଳିଲା ନାହିଁ।